ପିଏମ୍ ଆବାସ ବଣ୍ଟନ ଆରମ୍ଭରୁ କେ ହିତାଧିକାରୀଙ୍କ ସମ୍ଭାବ୍ୟ ତାଲିକାରେ ଗଡ଼ବଡ଼, ଅଯୋଗ୍ୟଙ୍କୁ ନେଇ ବଢ଼ୁଛି ଅସନ୍ତୋଷ। ଚୟନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରେ ପଞ୍ଚାୟତ ଅଫିସରେ ତାଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ମିଳିଛି ପ୍ରାୟ 9.5 ଲକ୍ଷ ଘର। ସେସବୁକୁ ବାଣ୍ଟିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପଞ୍ଚାୟତ ଅଫିସରେ ଲାଗିଛି ସମ୍ଭାବ୍ୟ ହିତାଧିକାରୀଙ୍କ ଲିଷ୍ଟ। ନିଜ ନାଁକୁ ତାଲିକାରେ ଖୋଜୁଛନ୍ତି ଆଶାୟୀ। ତେବେ ଚିଠା ତାଲିକାକୁ ନେଇ ଆରମ୍ଭରୁ ଉପୁଜିଛି ଗୋଳମାଳିଆ ସ୍ଥିତି। ଯେମିତି ବାଲେଶ୍ୱର ସଦର ବ୍ଲକ ଓଡଙ୍ଗି ପଞ୍ଚାୟତରେ ଲାଗିଥିବା ହିତାଧିକାରୀ ଲିଷ୍ଟରେ ଦେଖାଦେଇଛି କେ ଗୋଟିଏ ପରିବାରର ଦୁଇ ଜଣଙ୍କ ନାଁ ରହିଛି ତାଲିକାରେ। ଲିଷ୍ଟରେ ନାବାଳକଙ୍କ ନାଁ ଥିବା ମଧ୍ୟ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସରକାରୀ ଚାକିରିଆଙ୍କ ପତ୍ନୀଙ୍କ ନାଁ ମଧ୍ୟ ସମ୍ଭାବ୍ୟ ତାଲିକାରେ ଥିବାର କୁହାଯାଉଛି। ସେପଟେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତରେ ଚିଠା ତାଲିକା ଲାଗିବା ପରେ ସୃଷ୍ଟି ହୋଇଛି ଟେନସନ୍। ତାଲିକା ପ୍ରସ୍ତୁତିରେ ଅନିୟମିତତା ଥିବା ଅଭିଯୋଗ କରି ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଛନ୍ତି ସ୍ଥାନୀୟ ଲୋକ। କେବଳ ଏହି ଦୁଇଟି ସ୍ଥାନ ନୁହେଁ, ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ସମାନ ଅଭିଯୋଗ ଆସିବାରେ ଲାଗିଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଅଭିଯୋଗ ବାକ୍ସରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଅଭିଯୋଗ କରାଯାଇପାରିବ। ପରେ ଗ୍ରାମସଭାରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।
ନା ସାର୍, ତାଲିକାଟା ମୋତେ ସ୍ୱଚ୍ଛ ଲାଗୁନାହିଁ। କିନ୍ତୁ ଏଇଟା ମନମାନି ହେଲା ଭଳିଆ ଗୋଟେ ଜିନିଷ ହେଇଚାଲିଛି। ସେ ଜିନିଷଟା ଆଦୌ ଆମେ ଗ୍ରହଣ କରିପାରୁନୁ। ଏ ଲିଷ୍ଟରେ ଯେତିକି ରହିଛନ୍ତି ପ୍ରାୟ ସମସ୍ତେ ପାଇସାରିଛନ୍ତି। ନାବାଳକ ନାଁର ଆସିଛି ଇନ୍ଦିରାବାସ। କେଉଁ ଯୁକ୍ତି ସଙ୍ଗତ ଏଇଟା? ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋକ ପାଆନ୍ତୁ, ଯେଉଁମାନେ ନ ପାଇଛନ୍ତି ସେମାନେ ପାଆନ୍ତୁ, କିନ୍ତୁ ଜଣେ ଲୋକ ତିନିଥର ନେବାଟା ଯୁକ୍ତିସଙ୍ଗତ ନୁହେଁ।
ଅଯୋଗ୍ୟ ଲୋକଙ୍କ ପାଇଁ 24 ତାରିଖ ସୁଦ୍ଧା ସବୁ ଲୋକ କିଏ ବି ଅବଜେକ୍ସନ୍ ନେଇପାରିବ। ବ୍ଲକ ଲେଭେଲ୍ ଟିମ୍କୁ ଅବଜେକ୍ସନ୍ ଦେଲା ପରେ ଜିପିରେ ଦେଇପାରିବେ, ବ୍ଲକରେ ଦେଇପାରିବେ, ଜିଲ୍ଲା ପ୍ରଶାସନ ପାଖରେ ଦେଇପାରିବେ। ତାର ଗୋଟେ ବ୍ଲକ ଲେଭେଲ୍ ଟିମ୍ ହେଇଛି, ସେ ଇନକ୍ୱାରି କରିବ। ତାଙ୍କର ନାଁ କାଟିଲା ପରେ ତଳକୁ ଯେଉଁ ଅଛନ୍ତି ତାଙ୍କର ଇଏ ମିଳିବ। ଯେତେବେଳେ ଇଏ ତାଲିକା ସଂଶୋଧନର ନୂଆ ନାଁ ଆଡ଼୍ କରିବାର ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ଆଲାଉ କରିବ, ସେତେବେଳେ ଆମେ ଏଲିଜିବିଲିଟି ଅନୁସାରେ ତାଙ୍କୁ ଦେଇଦେବୁ।
ଏଣେ ମାଗଣା ଚାଉଳ ପରେ ପିଏମ୍ ଆବାସ ଯୋଜନାରେ ଘର ବାଣ୍ଟିବା ନେଇ ତେଜିଛି ରାଜନୀତି। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳ ପକ୍ଷରୁ କୁହାଯାଇଛି, 2018-19 ପ୍ରୋଭିଜନାଲ ୱେଟିଂ ଲିଷ୍ଟରେ ଥିବା ପ୍ରାୟ 1.5 ଲକ୍ଷ ଲୋକଙ୍କ ନାଁ ଏବେକାର ଚିଠା ତାଲିକାରୁ ବାଦ୍ ଦିଆଯାଇଛି। ସେହି ତାଲିକାକୁ ରେଫରାଲ ଭାବରେ ଗ୍ରହଣ କରିବାକୁ ଦାବି କରିଛି ବିଜେପି। ସେହିପରି ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଯେଉଁମାନେ ଅଭିଯୋଗ କରିବେ, ସେମାନଙ୍କ ନାଁ ଗୁପ୍ତ ରଖାଯାଉ, ନହେଲେ ଗାଁ ଗାଁରେ ଗଣ୍ଡଗୋଳ ହେବ ବୋଲି ବିଜେପି କହିଛି। ତା ସହିତ ପଞ୍ଚାୟତ ବଦଳରେ ବ୍ଲକରେ ଅଭିଯୋଗ ବାକ୍ସ ଖୋଲିବାକୁ ଦାବି କରିଛି। ପିଏମ୍ ଆବାସ ଯୋଜନାରେ କେବଳ ଆବାସ ଯୋଜନାର ଲୋଗୋ ଲଗାଇବାକୁ ଦଳ ପୁଣିଥରେ ଦାବି କରିଛି। ସ୍ୱଚ୍ଛତାର ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳିଲେ ବ୍ୟାପକ ଆନ୍ଦୋଳନ ହେବ ଆଉ ନବୀନ ନିବାସ ଘେରାଉ ହେବ ବୋଲି ଚେତାବନୀ ଦେଇଛି ବିଜେପି। ଏସବୁ ଅଭିଯୋଗର ଜବାବ ରଖିଛି ବିଜେଡି।
18-19ରେ ଥିବା ଜଣେ ବି ଯୋଗ୍ୟ ହିତାଧିକାରୀ ଯଦି କମିବ, ଜଣେ ବି ଯୋଗ୍ୟ ହିତାଧିକାରୀର ନାଁ ଯଦି କଟିଥିବ, ତାହେଲେ ରାଜ୍ୟ ସରକାରଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ଆକୁ ଏକ ବିଶାଳ ଆନ୍ଦୋଳନର ରୂପରେଖ ଦେବା ପାଇଁ ପୁରାପୁରି ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। ସେ 1.5 ଲକ୍ଷ ଲୋକଙ୍କୁ ନେଇକି ଆମେ ନବୀନ ବାବୁଙ୍କ ଘରକୁ ଘେରାଉ କରିବାକୁ ଯିବୁ।
ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି, ସେଥିରେ ମଧ୍ୟ ବିଜ୍ଞପ୍ତି ହେବ, ସ୍ୱଚ୍ଛତା ରହିବ। ଯଦି କେହି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଥିବେ, ଆହୁରି ମଧ୍ୟ ତଦନ୍ତ କରିବାର ଅଛି, ବ୍ୟବସ୍ଥା ଅଛି। ଏ ଘଟଣା ଆଜି ନୁହେଁ, ସବୁଦିନ ଗୋଟେ ଡାକରା ହେଉଛି ନବୀନ ନିବାସକୁ ଘେରାଉ କରିବେ। ଏ ଯେଉଁ କଥା ଯେଉଁମାନେ ବାରମ୍ବାର ଆସ୍ଫାଳନ କରୁଛନ୍ତି, ଇଏ କେବଳ ଗୋଟିଏ ତାଙ୍କର ନିଜର ଦୁର୍ବଳତାକୁ ପ୍ରକାଶ କରୁଛନ୍ତି।
ଆବାସ ଯୋଜନାରେ ଘର ପାଇବା ନେଇ ବିଜେପି ବିଜେଡି ଭିତରେ କଳି ଜୋରଦାର ଚାଲିଥିବା ବେଳେ ଲୋଗୋକୁ ନେଇ ମଧ୍ୟ ମୁହାଁମୁହିଁ ଉଭୟ ଦଳ। ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। ଜଳେଶ୍ୱରରୁ ଅଜିତ ଦାସ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଆନନ୍ଦପୁରରୁ ମୁନା ସିଂ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।